Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ କଥା ହେବାକୁ ଯାଉଛେ ବା ପଢ଼ିବାକୁ ଯାଉଛେ 10th class ବୁକ୍ର, ଯାହାର ନାଁ ହେଉଛି ସର୍ବସହା ମାଟି। ଯେପରି ଆମ ନିଜ ମା ଆମର ସବୁ କିଛି ଅଳି ଅଝଟ ସହିକି ଆମକୁ ବଡ଼ କରିଥାଏ, ସେମିତି ମାଟି ମଧ୍ୟ ଆମର ସବୁ ଅଳି ଅଝଟ ପିଲାଦିନୁ ସହି ସହି ଆମେ ତା ଆଗରେ ବଡ଼ ହେଇଥାଉ। ବାସ୍, ଆମ ମା ଆମକୁ ବଡ଼ କରିଥାଏ। ଆଉ ବଡ଼ କରିଥାଏ କିପରି? ସେ ମାଟି ଦ୍ୱାରା ହିଁ ଆମକୁ ବଡ଼ କରିଥାଏ। ତାରି ଗଛ ଫଳ ଖାଇକି, ତାରି ପାଣି ପିଇକି ଆମେ ବଡ଼ ହେଇଥାଉ। ଆଉ କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ଯିଏକି 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ସ୍ୱାଧୀନ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବୟିତ୍ରୀ ଅଟନ୍ତି। ସ୍ୱାଧୀନ ପରବର୍ତ୍ତୀ ସମୟର, ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ସେ କବିତା ଲେଖିବା ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ହେଉଛି ପୁସ୍ତକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ସିଏ ସଞ୍ଚୟନ, ମାଟି ପାଣି ପବନ ଇତ୍ୟାଦି ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ବା କବିତା ପୁସ୍ତକ ଗୁଡ଼ିକ। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ଏକାଡେମୀ ପୁରସ୍କୃତ ମଧ୍ୟ ହୋଇଥିଲେ ଏବଂ ସର୍ବଂସହା ମାଟି କବିତାଟି ମାଟି ପାଣି ପବନ କବିତାରୁ ସଂଗୃହୀତ ହୋଇଛି। ଏବେ ଆମେ ବିଷୟବସ୍ତୁ ଯିବା। ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପ୍ତି ଦେଇଛି ତୋ ଗଛ ଲତାର ଫଳ। ଏହାର ପ୍ରଥମ ଧାଡ଼ିରେ କବୟିତ୍ରୀ ତାକୁ ସର୍ବସହଣୀ ମାଟି ବୋଲି କହିଛନ୍ତି, ଯିଏ ସବୁ ସହୁଥାଏ। ପ୍ରଥମ ଧାଡ଼ିରେ କବୟିତ୍ରୀ ତାକୁ ଏହା ହିଁ ବର୍ଣ୍ଣନା କରିଦେଲେ କି ସର୍ବସହା ମାଟି ହିଁ କହିଦେଲେ ପ୍ରଥମେ। ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। ଯେମିତିକି ଆମ ମା କେବେ କେଉଁ ପିଲାଙ୍କ ଭିତରେ ଭେଦ ଦେଖେନି, ତା ନିଜ ପିଲା ଭିତରେ ସେ କେବେ ଭେଦ ଦେଖେନି। ତ କିଏ କଳା ଗୋରା, କିଏ ଛୋଟା କେମ୍ପା, କାହାକୁ ଦେଖାଯାଉଥିବା ଦେଖାଯାଉନି, ସେ କେବେ ଭେଦ ଦେଖେନି। ସେମିତି ମାଟି ମଧ୍ୟ କାହାକୁ କେବେ ଭେଦ ଦେଖିନି ସେ। କିଏ ଧନୀ, କିଏ ଗରିବ, କାହା ପଇସା ଅଛି, କାହା ପଇସା ନାହିଁ, କିଏ କେମିତି ପିନ୍ଧିଛି, କିଏ କେମିତି ପିନ୍ଧିନି, ସେ ସେମିତି କେବେ ଦେଖିନି। ଯେତେବେଳେ ଯିଏ ଯାହା ଚାହିଁଛି, ସେ ତାକୁ ସେଇଟା ଦେଇଦେଇଛି। ଯେତେବେଳେ ଯାହା ଦରକାର, ସେ ତାକୁ ମନ ଇଚ୍ଛା, ତାର ମନ ମୁତାବକ ସେ ତାକୁ ଭରି ଦେଇଛି ତା ଦେହରେ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ସେ ମିଠା ପାଣି ଯାହାକି ମୋ ପ୍ରତି ଅଙ୍ଗରେ, ମୋ ପ୍ରତି ରକ୍ତରେ ମୋ ପ୍ରାଣବିନ୍ଦୁ ହେଇ ସେଟା ରହିଛି ଏବଂ ତୋ ଧୀର ପବନ, ତୋର ସେ ବାୟୁ ସହିତ ଧୀର ପବନ ମୋର ପ୍ରାଣବାୟୁକୁ ରକ୍ଷା କରିଛି। ଶକତି ଦେଇଛି, ତୃପ୍ତି ଦେଇଛି, ଶକ୍ତି ଦେଇଛି, ତୃପ୍ତି ମଧ୍ୟ ଦେଇଛି ତୋ ଗଛ ଲତାର ଫଳ। ତୋର ସେ ଝରଣା ପାଣି, ତୋ ଗଛ ଲତାର ଫଳ ମୋତେ ଆଜି ଶକ୍ତି ଦେଇଛି। ମୁଁ ଆଜି ଛୋଟରୁ ବଡ଼ ହେଇଛି ତୋ ସେ ଗଛର ଫଳ ଖାଇକି ଏବଂ ତୃପ୍ତି ମୋତେ ଯେତେବେଳେ ବହୁତ ଭୋକ ଲାଗେ, ମୋ ମନରେ ଯେତେବେଳେ ଅଶାନ୍ତି ଥାଏ, ସେତେବେଳେ ତୋର ସେ ଗଛର ଫଳ ଖାଇକି ମୋତେ ଶାନ୍ତି ଲାଗେ ବା ତୃପ୍ତି ମୋତେ ଅନୁଭବ ହୋଇଥାଏ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସବୁଜ ଘାସର ସେ କଅଁଳ ବିଛଣା ଉପରେ ଯେତେବେଳେ ମୁଁ ମଥା ଥୋଇଦିଏ, କି ଆରାମ ଲାଗେ। ଯେମିତିକି ମାଆର ସ୍ନେହ ମିଳିଯାଏ, ଯେମିତି ମାଆର କୋଳ ସେଇଠି ଥାଏ, ଯେମିତି ମାଆର ସ୍ୱର୍ଗ ସେଇଠି ଥାଏ, ମୋତେ ସେଇଠି ମିଳିଯାଏ। ଯେତେବେଳେ ମୁଁ ଥକି ହେଇକି ଆସିକି ତୋର ସେ କଅଁଳ ବିଛଣା ଉପରେ ଶୋଇପଡ଼େ, ସେତେବେଳେ ମୋତେ ସେଠି ସ୍ୱର୍ଗ ଅନୁଭବ ହୋଇଥାଏ। କେତେ ନ କରିଛୁ ଆମ ପାଇଁ ସେଠି। ମା ପରି ମୋର ଅଳି ଅଦଳି, ଯେମିତି ମା ମୋର ସବୁ ଅଳି ଅଝଟକୁ ସହିଯାଇଛି, ପିଲାଦିନୁ ସବୁ କିଛି ମୋର ସହିଯାଇଛି, କିଛି ମୋତେ କହିନି ଆଜି ଯାଏଁ, ସେମିତି ତୁ ମଧ୍ୟ ସବୁବେଳେ ସହିଛୁ। ପିଲାଦିନୁ ଯେତେବେଳେ ମୁଁ ତୋ ସହିତ ଖେଳେ, ତୋତେ କଷ୍ଟ ଦିଏ, ସବୁ ସହିଯାଇଛୁ ଗୋଟେ ମୋ ମା ପରି। ସବୁବେଳେ ମୋ ଖୁସି ପାଇଁ ସବୁ ଦୁଃଖକୁ ଏକୁଟିଆ ହିଁ ସହିଯାଇଛୁ ତୁ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଦେହ ଦୁଃଖ ଲାଗି, ଆମକୁ କୌଣସି ରୋଗ ବୈରାଗ ଲାଗି ଆମର ଦେହ ଦୁଃଖ ଲାଗେ, ଆମକୁ ଦେହ କାଳେ କଷ୍ଟ ହେବ, ସେଥିପାଇଁ କେତେ କ'ଣ ନ ସାଇତିଛୁ ତୁ, କେତେ ଗଛ, କେତେ ଚେରମୂଳି କେତେ ନ ସାଇଛୁ ତୁ ଆମ ପାଇଁ। ମନ ସୁଖ ଲାଗି, ଆମର ମନର ଶାନ୍ତି ପାଇଁ ତୁ ସେ ସମୁଦ୍ରରେ କେତେ ହସ କଥା ନ ଭରି ଦେଉଛୁ। ତ ସେ ସମୁଦ୍ର ପାଖରେ ବସିଲେ କେତେ ଶାନ୍ତି ନ ମିଳେ। ଯେତେବେଳେ ଆମେ ମାଇଣ୍ଡ ଯେତେବେଳେ ଆମର ଡାଇଭର୍ଟ କରିବା ପାଇଁ, ମାଇଣ୍ଡ ଆମର ମୁଣ୍ଡକୁ ଶାନ୍ତି କରିବା ପାଇଁ, ଆମ ମନକୁ ଶାନ୍ତି କରିବା ପାଇଁ ସମସ୍ତେ ସମୁଦ୍ର କୂଳରେ ବସିବାକୁ ଭଲ ପାଆନ୍ତି। କାରଣ ତା'ର ଯେଉଁ ସେ ଶବ୍ଦ, ତା'ର ସେ କଳକଳ ଶବ୍ଦ, ତା'ର ସେ ଢେଉର ଲହରୀ ଶୁଣିକି ଆମକୁ ବହୁତ ଶାନ୍ତି ଲାଗେ। ଆମକୁ ବହୁତ ବହୁତ ପିସଫୁଲ୍, ଆମକୁ ବହୁତ ଶାନ୍ତି ମିଳେ ସେଠି, ବହୁତ ପିସଫୁଲ୍ ଅନୁଭବ ହୋଇଯାଏ। ଏବଂ ତାର ସେ ନଈ ସମୁଦ୍ରରେ ବହୁତ କାହାଣୀ ସେ ଭରି ଦେଇଛି। ଏତେ କାହାଣୀ ଭରି ଦେଇଛି କି ତାକୁ ପଢ଼ିଲା ମାନେ ଆମ ଓଠରୁ ହିଁ ହସ ସରୁନି। ସେ ପ୍ରତି କଥାରେ, ପ୍ରତି ବିନ୍ଦୁରେ ଆମ ପାଇଁ ଖୁସି ଭରି ଦେଇଛି ମାଟି। ବୁକୁ ମୋ ଫୁଲାଇ, ଆଖି ମୋ ବୁଲାଇ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନେ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବୟିତ୍ରୀ କହୁଛନ୍ତି କି ଯେତେବେଳେ ମୁଁ ସେ ବଣରେ ଏକୁଟିଆ ବୁଲେ, ତ ସେ ଯେଉଁ ପକ୍ଷୀମାନଙ୍କର ଗୁଞ୍ଜନ, ତ ପକ୍ଷୀମାନଙ୍କର ଡାକ ଶୁଣି ମୁଁ ମୋ ଆଖି ବୁଲାଇ ଦିଏ। ଯେମିତିକି ମା' ଯେତେବେଳେ ପଛକୁ ଡାକେ ଗୋଟେ ଛୁଆକୁ, ଯେତେବେଳେ ଛୁଆଟି ଯାଉଥିବ, ମା' ଯେତେବେଳେ ପଛକୁ ଡାକେ, ସେତେବେଳେ ଆଖି ବୁଲେଇକି ତା ବୁକୁ, ତା ହୃଦୟ, ଏଠି ବୁକୁ କଥା ହେଉଛି ହୃଦୟ, ତା ହୃଦୟ ସ୍ପନ୍ଦନ ବଢ଼ିଯାଏ, ତା ହୃଦୟ ତ ବିସ୍ତାରିତ ହୋଇଯାଏ, ତା ହୃଦୟ ଫୁଲିଯାଏ। ସେଇ କଥା ଏଠି କବୟିତ୍ରୀ କହିଛନ୍ତି କି ଯେତେବେଳେ ମୁଁ ବଣରେ ଯେତେବେଳେ ଥାଏ, ସେତେବେଳେ ତୋ ପକ୍ଷୀମାନଙ୍କର ଗୁଞ୍ଜନ, ତୋ ପକ୍ଷୀମାନଙ୍କର ସ୍ୱର, ତୋ ପକ୍ଷୀମାନଙ୍କର ଶବ୍ଦ ଶୁଣି ମୁଁ ମୋ ଆଖି ପଛକୁ ଫେରାଇ ଦିଏ, ମୋ ଆଖି ପଛକୁ ବୁଲାଇ ଦିଏ ମୁଁ ଏବଂ ମୋର ହୃଦୟର ସ୍ପନ୍ଦନ, ମୋ ହୃଦୟର ବିସ୍ତାରିତ ହୋଇଯିବା, ହୃଦୟ ଫୁଲାଇ ଦେଇଥାଏ ବା ମୋ ବୁକୁ ଫୁଲି ଯାଇଥାଏ। ଯେମିତି କୁହାହେଇଛି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଆର ସ୍ନେହ, ମାଆର ଭଲ ପାଇବା ସ୍ୱର୍ଗଠାରୁ ବି ବଡ଼। ସରଗ ଡାକିଲେ ମନେ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଛୋଟ ଥିଲାବେଳେ ମା ସରଗକୁ ଅନେଇକି ଜହ୍ନ ମାମୁଁ କଥା କହେ, କିନ୍ତୁ ଯେତେବେଳେ ସ୍ୱର୍ଗ ଆମକୁ ଡାକିବ ନା ଆସେ ଭଳିଆ, ଆମକୁ ମା କୋଳ ଛାଡ଼ିବାକୁ ଇଚ୍ଛା ହେବନି, ତା କାଖ ଛାଡ଼ିବାକୁ ଇଚ୍ଛା ହେବନି। ତା କାଖରେ ହିଁ ଆମକୁ ସ୍ୱର୍ଗ ଦେଖିବାକୁ ଇଚ୍ଛା ହେବ, କିନ୍ତୁ ସ୍ୱର୍ଗ ଯେତେବେଳେ ଡାକିବ ଆମକୁ କି ଆସେ ମୋ ପାଖକୁ, ହେଲେ ଆମକୁ ଯିବାକୁ ଇଚ୍ଛା ହେବନି। ସେମିତି ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତୋର ସେ ପାଣି, ପବନ, ଗଛ ଲତା, ତୋ ସେ ବଣ ଜଙ୍ଗଲ, ପକ୍ଷୀ ଡାକ, ତାକୁ ଛାଡ଼ିବାକୁ ମୋର ଇଚ୍ଛା ହୁଏନି। ଯଦି ସ୍ୱର୍ଗ ମୋତେ ଡାକିବ କି ଆମ ପାଖକୁ ଗଲିଆ, ତାକୁ ଛାଡ଼ିବାକୁ ମୋର ଇଚ୍ଛା, ତୋର ସେ କାଖ ଛାଡ଼ିବାକୁ ମୋର ଇଚ୍ଛା ହେଉନି। ତ ମୁଁ ସେ ତୋ ସହିତ ବୁଲୁଥିବି, ତୋର ସେ ପାଣି ପବନ, ତୋ ସହିତ ଖେଳୁଥିବି, ହସୁଥିବି, ତୋ ସହିତ ନାଚୁଥିବି। ଜୀବନଟା ମାଆର ସ୍ନେହ, ଜୀବନଟା ମାଆର ସ୍ନେହରେ ଆରମ୍ଭ ହୋଇଥାଏ, ମାଆର ସ୍ନେହରେ ହିଁ ସରିଥାଏ। ଯେତେବେଳେ ଆମେ ବଞ୍ଚିଥାଉ, ପିଲାଦିନେ ଯେତେବେଳେ ଜନ୍ମ ହୋଇଥାଉ, ମାଆର ସ୍ନେହ ପାଇକି ଜନ୍ମ ହୋଇଥାଉ। ମରିଥାଉ ଯେତେବେଳେ ମାଆର ସ୍ନେହ ପାଇକି ହିଁ ମରିଥାଉ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଜନ୍ମ କାଳୁ ଯେତେବେଳେ ମୁଁ ଜନ୍ମ ହେଲି, ତୋ ମାଟି ଉପରେ ମୁଁ ବସିଲି, ତୋ ଦେହକୁ ମୁଁ କେତେ ଆଘାତ ନ, ତୋ ଦେହକୁ କେତେ ଆମ୍ପୁଡ଼ା ଆମ୍ପୁଡ଼ି ନ କରିଛି ମୁଁ। ଯେତେବେଳେ ତୋ ମାଟି, ସେ ମାଟି ଦେହରେ ମୁଁ ଖେଳିଛି, ଇଆଡ଼େ ସିଆଡ଼େ ଫିଙ୍ଗା ଫିପୁଡ଼ି କରିଛି, ସେ ତାକୁ ବହୁତ ଆଘାତ, ତୋତେ ବହୁତ ଆଘାତ କରିଛି, କେତେ ନ ସହିଛୁ ତୁ ସେଥିପାଇଁ। ନିଜ ଛୁଆ ବୋଲି ତୁ ସେ ମୋତେ ନିଜ ଛୁଆ ବୋଲି ସବୁ ଦୋଷକୁ ମୋର କ୍ଷମା କରିଦେଇଛୁ, ସବୁ ଦୋଷକୁ ମୋର ସହିଯାଇଛୁ। ମା କେବେ କେଉଁ ଛୁଆର କେବେ କେବେ ତା ଦୋଷକୁ ଧରେନି, ସବୁବେଳେ ତାକୁ କ୍ଷମା କରେ। ଯେମିତିକି ଆମ ମା କରିଛି, ମାଟି ବି କରିଛି ନା, ମାଟି ପ୍ରତି ମୁହୂର୍ତ୍ତରେ କରିଛି। ଆମ ମା ତ କେବଳ ଆମ ପାଇଁ ହିଁ ଦୁଃଖ ସହିଛି, ଆମ ପାଇଁ ସବୁ କିଛି କରିଛି। ମାଟି ପୁରା ଦୁନିଆ, ପୁରା ସଂସାର ସମସ୍ତଙ୍କର ମା ସେ, ପୁରା ଦୁନିଆର ମା ସେ। ସେତେବେଳେ ସମସ୍ତେ ଯାହା ତାକୁ ମାଗିଛନ୍ତି, ସେ ତାଙ୍କ ପାଇଁ ଢାଳି ଦେଇଛି। କେବେ କିଛି ଅଳି ଅଝଟ କରିନି, କେବେ କିଛି କମ୍ପ୍ଲେନ୍ କରିନି ଅନ୍ୟମାନଙ୍କ ଆଗରେ କି ମୋତେ ଖୋଳିଦେଲ, ମୋତେ କଷ୍ଟ ଦେଲ, କେବେ ବି କହିନି। ଗୋଟେ ସର୍ବସହା ମାଟି ପରି ସବୁ କିଛି ଆଜି ଯାଏଁ ସହିଛି, ଆଗକୁ ବି ସହୁଛି, ସହି ବି ଆସୁଛି।